ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟପିକ୍ଟି ହେଲା ଗର୍ଭାବସ୍ଥା ସମୟରେ କ'ଣ ଖାଇବା ଉଚିତ ଆଉ କ'ଣ ନ ଖାଇବା ଉଚିତ। ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ଆପତ୍ତି ଦରକାର। ସୁଷମ ଖାଦ୍ୟ ନ ଖାଇଲେ ଆମର କ'ଣ କ'ଣ ଅସୁବିଧା ହେବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଜି କହିବି। ନ ଖାଇଲେ ଶିଶୁର ଶାରୀରିକ ବିକାଶ ଭଲ ଭାବରେ ହୋଇପାରିବ ନାହିଁ। ଓଜନର ଶିଶୁ ମଧ୍ୟ ଜନ୍ମ ହୋଇଥାଏ। କ୍ୟାଲସିୟମର ବହୁତ ଅଭାବ ହେବ, ସେଥିପାଇଁ ଅଣ୍ଟା ଏବଂ ଗୋଡ଼ ମଧ୍ୟ ବହୁତ ବ୍ୟଥା ହୋଇଥାଏ। ଅଧିକ ଓଜନ କମିଯାଏ। ତେଣୁ ଗର୍ଭାବସ୍ଥା ସମୟରେ ନିହାତି ସୁଷମ ଖାଦ୍ୟ ଖାଇବା ଦରକାର। ଭାତ, ଡାଲି, ସବୁଜ ପନିପରିବା, ଶାଗ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଇବା ଦରକାର। କ୍ଷୀର ଏବଂ ପନିପରିବା ଖାଇବା ନିହାତି ଦରକାର। ସମସ୍ତଙ୍କୁ ତ କ୍ଷୀର ଭଲ ଲାଗିନଥାଏ, କିନ୍ତୁ ଗର୍ଭାବସ୍ଥା ସମୟରେ କ୍ଷୀର ପିଇବା ନିହାତି ଜରୁରୀ। ଅତି କମରେ ଦିନକୁ 2 ଗ୍ଲାସ୍ କ୍ଷୀର ଖାଇବା ନିହାତି ଦରକାର ଏବଂ 4 ଲିଟରରୁ ଅଧିକ ପାଣି ପିଇବା ନିହାତି। ପ୍ରତି 2-3 ଘଣ୍ଟା ବ୍ୟବଧାନରେ ଅଳ୍ପ ଅଳ୍ପ କରି ଖାଦ୍ୟ ଖାଇବା। ଗର୍ଭାବସ୍ଥା ସମୟରେ ଅଧିକ ଏସିଡ଼ିଟି ହୋଇଥାଏ, ସେଥିପାଇଁ କମ୍ ତେଲ ମସଲା ଖାଇବା ଦରକାର। ଏହି ସମୟରେ ତ ବାହାର ଖାଇବା ଖାଇବାକୁ ବହୁତ ଇଚ୍ଛା ହୋଇଥାଏ, କିନ୍ତୁ ବାହାର ଖାଇବା ନ ଖାଇକି ଘରେ ବନେଇକି ଖାଇବା ଉଚିତ, କିନ୍ତୁ ସେଥିରେ ତେଲ ଆଉ ମସଲା କମ୍ ପଡ଼ିବା ଦରକାର। ଗର୍ଭାବସ୍ଥା ସମୟରେ ଫାଷ୍ଟ ଫୁଡ଼୍ ଏବଂ ଜଙ୍କ ଫୁଡ଼୍ ଜମାରୁ ବି ଖାଇବା କଥା ନୁହେଁ। ଯେଉଁ ଗର୍ଭବତୀ ମହିଳାମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଥିବ, ସେମାନେ ବନ୍ଧାକୋବି ଖାଇବା ବି ଉଚିତ ନୁହେଁ। ଗର୍ଭାବସ୍ଥା ସମୟରେ ଖଜୁରୀ, ଶୁଖୁଆ, ଅମୃତଭଣ୍ଡା ଆଦି ଖାଇବା ଉଚିତ ଏବଂ ଯାହାର ଯେଉଁ ଖାଦ୍ୟ ପ୍ରତି ଆଲର୍ଜି ଥାଏ, ସେହି ଖାଦ୍ୟକୁ ଖାଇବା ନାହିଁ। ମନେକର କାହାର ଯଦି ଚିଙ୍ଗୁଡ଼ି ପ୍ରତି ଆଲର୍ଜି ଥାଏ, ସେ ଚିଙ୍ଗୁଡ଼ି ଖାଇବ ନାହିଁ। ଯାହାର ଯେଉଁ ଖାଦ୍ୟ ପ୍ରତି ଆଲର୍ଜି ଥାଏ, ସେ ସେହି ଖାଦ୍ୟ। ଏବଂ ଏହି ସମୟରେ 10ରୁ 15 ମିନିଟ୍ ସବୁଦିନ ଟିକେ ଟିକେ ବ୍ୟାୟାମ କରିବା ଉଚିତ। ଫ୍ରେଣ୍ଡସ୍, ମୁଁ ଆଗକୁ ଏମିତି ଆହୁରି ବହୁତ ବହୁତ ଟିପ୍ସ ଦେବି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।